ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମା ସମର୍ପିତା ନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଆଜିର ନ୍ୟୁଜ୍ ଯାହା ଅଛି ସେଇଟା ରହିଛି ଆପଣଙ୍କର ବହୁତ ହିଁ ନିକଟତର। ଏଇ ଭିଡ଼ିଓଟି ଅଲମୋଷ୍ଟ ସମସ୍ତଙ୍କ ପାଇଁ। ତ ପ୍ରଥମେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ସେଇମାନଙ୍କୁ ଧନ୍ୟବାଦ କହିବାକୁ ଚାହିଁବୁ ଯେଉଁମାନେ ଆଜି ଆମର 14,000 ସବସ୍କ୍ରାଇବରରେ ସାମିଲ ଅଛନ୍ତି। ତ ସେଇମାନଙ୍କୁ thank you so much. ତା ସହିତ ଯଦି ଆପଣମାନଙ୍କୁ ମଧ୍ୟ ଆମର ଭିଡ଼ିଓଜ୍ ଗୁଡ଼ିକ ଭଲ ଲାଗୁଛି, ଦେନ୍ ଡେଫିନେଟଲି ଆମର ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି ଏବଂ ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ତ ଆଜିର ଟପିକ୍ ରହିଛି କି ଆପଣଙ୍କର ଫୋନ୍ ଗରମ ହେବାର ଲକ୍ଷଣ ଆପଣ ବାରମ୍ବାର ଦେଖିଥିବେ। ତ ଚାଲନ୍ତୁ ଜାଣିବା କେଉଁ କେଉଁ ସିଚୁଏସନରେ ଫୋନ୍ ଗରମ ହୁଏ ଏବଂ କେଉଁ ସିଚୁଏସନରେ ଫୋନ୍ ଫାଟିବାର ଚାନ୍ସ ଥାଏ, ତାକି ଆପଣ ଏଇସବୁ କେସ୍ରେ ସତର୍କ ହେଲା ପରେ ଆପଣଙ୍କ ଘରେ ଆପଣଙ୍କ ସହିତ ଏଭଳିଆ ସିଚୁଏସନ୍ ହେବ ନାହିଁ କି ଆପଣଙ୍କର ଫୋନ୍ ଫାଟିବାର ଚାନ୍ସ ଆସିବ ୟା ଫିର୍ ଆପଣ ଏଇଭଳିଆ ଗୋଟିଏ ଦୁର୍ଘଟଣାର ସାମ୍ନା କରିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ଦର୍ଶକ ବନ୍ଧୁ, ଫୋନ୍ ଫାଟିବା ଆଗରୁ ବାରମ୍ବାର ଗରମ ହୋଇଥାଏ। ଆଜ୍ଞା ହଁ, ଫୋନ୍ ଫାଟିବାର ଲକ୍ଷଣର ପ୍ରଥମ ଯେଉଁ ଅପସନ୍ ଆସୁଛି ସେଇଟା ହେଉଛି ଫୋନ୍ ବାରମ୍ବାର ଗରମ ହେବା। ଯଦି ଆପଣଙ୍କର ଫୋନ୍ ବାରମ୍ବାର ଗରମ ହେଉଛି, ଦେନ୍ ଡେଫିନେଟଲି ଆପଣ ଡେରି ନ କରିକି ନିକଟସ୍ଥ କେଉଁ ବି ଫୋନ୍ର ଯେଉଁ ସର୍ଭିସ୍ ସେଣ୍ଟର ରହୁଛି ସେଇଠି ଯାଇକି ନିଜର ଫୋନ୍ ଦେଖାନ୍ତୁ, ପ୍ରୋବ୍ଲେମ୍ କ'ଣ ରହୁଛି ଜାଣନ୍ତୁ ଏଇସବୁ ବିଷୟରେ। ଦ୍ୱିତୀୟ ଜିନିଷ ହେଉଛି ବ୍ୟାଟେରୀ ଫୁଲିଯିବା। ଯଦି ଆପଣଙ୍କୁ ଫିଲ୍ ହେଉଛି କି ଆପଣଙ୍କର ବ୍ୟାଟେରୀର ଯେଉଁ ବ୍ୟାକ୍ ପ୍ୟାନେଲ୍ ରହିଛି, ଫୋନ୍ର ବ୍ୟାକ୍ ପ୍ୟାନେଲ୍ ରହିଛି, ସେଇଟା ଫୁଲି ଯାଉଛି, ତାମାନେ ଡେଫିନେଟଲି ଆପଣଙ୍କର ବ୍ୟାଟେରୀ ମଧ୍ୟ ଭିତରେ ଫୁଲୁଛି। ଯଦି ଆପଣଙ୍କର ବ୍ୟାଟେରୀ ଫୁଲୁଛି ବାରମ୍ବାର, ତାହେଲେ ଆପଣ ଏଇ ଜିନିଷ ଜାଣନ୍ତୁ କି ଆପଣଙ୍କର ଯେଉଁ ଫୋନ୍ର ବ୍ୟାଟେରୀରେ କିଛି ଡିଫେକ୍ଟ ଅଛି ଏବଂ ଏଇ ଜିନିଷଟା ଲିଡ୍ କରିପାରେ ଆପଣଙ୍କର ଫୋନ୍ର ଫାଟିବାକୁ। ବହୁତ ଟାଇମ୍ରେ ଏମିତି ହୁଏ। ଥାର୍ଡ଼ ଜିନିଷରେ ଆମର ଯେଉଁ ଅପସନ୍ ଆସୁଛି ସେଇଟା ଏଇଆ ହିଁ ରହିଛି କି ଆପଣ ବାରମ୍ବାର ମଝିରେ ମଝିରେ ସିଚୁଏସନ୍ ଏମିତି ଆସେ ଆପଣଙ୍କ ହାତରୁ ଫୋନ୍ ପଡ଼ିଯାଏ। ତ ଏଇ ଜିନିଷକୁ ଆଭଏଡ଼ କରିବାକୁ ଟ୍ରାଏ କରନ୍ତୁ। ଫୋନ୍ ଇଆଡ଼େ ସିଆଡ଼େ ଫିଙ୍ଗିବା ବା ହାତରୁ ପଡ଼ିଯିବା ଜିନିଷଟା ଯେମିତି କମ୍ ହେବ ସେଇ ଜିନିଷ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ତା ସହିତ ଯଦି ଆପଣଙ୍କ ଫୋନ୍ ବାଇଚାନ୍ସ କେତେବେଳେ ପାଣିରେ ପଡ଼ିଯାଉଛି, ତାହେଲେ ଡେରି ନ କରିକି ତାକୁ ଶୁଖାନ୍ତୁ ଏବଂ ତାକୁ କେଉଁଠି ନିକଟସ୍ଥ ସର୍ଭିସ୍ ସେଣ୍ଟରକୁ ନେଇକି ଦେଖାନ୍ତୁ। ସଡନଲି ପାଣିରେ ପଡ଼ିଲା ପରେ ଫୋନ୍କୁ ଆଣି ଚାର୍ଜ ଜମା ବି କରନ୍ତୁ ନାହିଁ, କାରଣ ମେ ବି ବାହାରୁ ଫୋନ୍ଟି ଆପଣଙ୍କର ଶୁଖିଲା ଦେଖାଯାଉଥିବ, ବଟ୍ ଭିତରେ ତାର ବହୁତ ସାରା ଯେଉଁ ଇନଷ୍ଟ୍ରୁମେଣ୍ଟ ସେଇଥିରେ କନେକ୍ଟେଡ଼ ଥାଏ, ସେଇସବୁ ଜିନିଷ ଓଦା ହେବାର ଚାନ୍ସ ଥାଏ, ଯାହାଫଳରେ ଆପଣ ଚାର୍ଜରେ ବସେଇଲେ ସର୍ଟ ସର୍କିଟ୍ ହେବାର ଚାନ୍ସ ଥାଏ, ଫୋନ୍ଟି ଡ୍ୟାମେଜ୍ ହେବାର, ଫାଟିବାର ବହୁତ ଚାନ୍ସ ଥାଏ। ତ ନେକ୍ସଟ ଫୋର୍ଥ ନମ୍ବର ପଏଣ୍ଟରେ ଆମର ଯାହା ଆସୁଛି ଟପିକ୍ ସେଇଟା ରହୁଛି କି ଯେଉଁଠି ଆପଣ ଫୋନ୍ଟି ଚାର୍ଜ କରୁଛନ୍ତି ସେଇଠି ଧ୍ୟାନ ଦେଇକି ଦେଖନ୍ତୁ କି ଆଖପାଖରେ ଅନ୍ୟ ଇଲେକ୍ଟ୍ରୋନିକ୍ସ ଜିନିଷ ଯେପରିକି ଟିଭି, ଫ୍ରିଜ୍, ୱାସିଂ ମେସିନ୍ ଏଇସବୁ ଜିନିଷ ନାହିଁ। କାରଣ ଜେନେରାଲି ଇଲେକ୍ଟ୍ରୋନିକ୍ସ ଜିନିଷ ଗୁଡ଼ିକରୁ ଗୋଟିଏ ଉତ୍ତାପ ବାହାରିଥାଏ, ଗୋଟେ ଗରମ ତାଙ୍କର ଥାଏ, ତାଙ୍କ ଟେମ୍ପରେଚର୍ ଟିକେ ଅଧିକ ରହିଥାଏ। ତ ଏଇଭଳିଆ ସିଚୁଏସନ୍ରେ ଯଦି ପାଖରେ ଆପଣ ଫୋନ୍ ପୁଣି ରଖିକି ଚାର୍ଜ କରୁଛନ୍ତି, ତ ଫୋନ୍ଟି ଜଲ୍ଦି ଗରମ ହେଇଯିବାର ଚାନ୍ସ ଥାଏ। ଆପଣ ଅଲରେଡ଼ି ଜାଣିଥିବେ କି ଫୋନ୍ ଚାର୍ଜ କଲେ ବହୁତ ସାରା ଫୋନ୍ ଏମିତି ଥାଏ ଯେଉଁଟା ଗରମ ହେଇଯାଏ, ଚାର୍ଜର ଗରମ ହେବା ସହିତ ଫୋନ୍ ମଧ୍ୟ ଗରମ ହେଇଥାଏ। ତ ଏଇଭଳିଆ ସିଚୁଏସନ୍ରେ ଯଦି ଆପଣ ଇଲେକ୍ଟ୍ରୋନିକ୍ସ ଜିନିଷ ପାଖରେ ନିଜ ଫୋନ୍କୁ ରଖିବେ, ତାହେଲେ ସେ ଆହୁରି ଜଲ୍ଦି ଏବଂ ବହୁତ ବେଶୀ ଗରମ ହେଇକି ଫାଟିବାର ବହୁତ ସମ୍ଭାବନା ରହିଛି। ତ ଆମର ଲାଷ୍ଟ ଏବଂ ଫିଫ୍ଥ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି କି ଯଦି ଆପଣ ଚାର୍ଜରେ ବସାଉଛନ୍ତି ଫୋନ୍ଟିକୁ, ତାହେଲେ ଧ୍ୟାନ ରଖନ୍ତୁ, ଯଦି ବେଶୀ କିଛି ଇମ୍ପୋର୍ଟାଣ୍ଟ କାମ ନାହିଁ ତାହେଲେ ଫୋନ୍ରେ କାମ କରନ୍ତୁ ନାହିଁ ଏବଂ ଫୋନ୍ଟିକୁ ଚାର୍ଜ ହେବା ପାଇଁ ପୁରା ଛାଡ଼ି ଦିଅନ୍ତୁ। ତା ସହିତ ଯଦି ବହୁତ ସାରା ଆପ୍ଲିକେସନ୍ ଆପଣ ବାଇଚାନ୍ସ ଫୋନ୍ଟିକୁ ଚାର୍ଜରେ ବସାଇଲା ବେଳେ ୟୁଜ୍ କରୁଛନ୍ତି, ତାହେଲେ ଏଇ ଜିନିଷଟିକୁ ତୁରନ୍ତ ଭାବରେ ବନ୍ଦ କରନ୍ତୁ, କାରଣ ଏଇ କାମ ଫଳରେ ଆପଣଙ୍କର ଫୋନ୍ଟି ଜଲ୍ଦି ଖରାପ ହେବା ସହିତ ସେଇଟା ଗରମ ହେଇକି ଫାଟିବାର ବହୁତ ଚାନ୍ସ ଥାଏ। ତ ଯଦି କିଛି ଇମ୍ପୋର୍ଟାଣ୍ଟ କାମ ଆପଣଙ୍କର ଫୋନ୍ରେ ରହୁଛି, ଯେତେବେଳେ ଆପଣ ଚାର୍ଜରେ ବସାଉଛନ୍ତି ଆପଣଙ୍କୁ ଫୋନ୍ଟି ୟୁଜ୍ କରିବା ଦରକାର ପଡ଼ୁଛି, ତାହେଲେ ଅତି ବେଶୀରୁ ଗୋଟିଏରୁ ଦୁଇଟି ହିଁ ଆପ୍ଲିକେସନ୍କୁ ଚଲାନ୍ତୁ, ତାଠାରୁ ଅଧିକ ଆପ୍ଲିକେସନ୍କୁ ଚଲାନ୍ତୁ ନାହିଁ, ଯାହାଫଳରେ ଫୋନ୍ଟି ନହେଲେ ଜଲ୍ଦି ଗରମ ହେଇଯିବ। ଏବଂ ଏହା ସହିତ ଆପଣ ଜଲ୍ଦି ଟ୍ରାଏ କରନ୍ତୁ କି ଆପଣ ଆପଣଙ୍କର କାମ ସାରିକରି ପୁଣି ଥରେ ଫୋନ୍ଟିକୁ ଆରାମସେ ଚାର୍ଜରେ ବସେଇଦେବେ ବିନା କେଉଁ କାମରେ। ତ ଏଇସବୁ ପଏଣ୍ଟ ରହିଲା କି ଆପଣଙ୍କର ଫୋନ୍ କାହିଁକି ଗରମ ହୁଏ, ତା ସହିତ ଫୋନ୍ ଗରମ ହେବାରୁ ଆପଣ ନିଜ ଫୋନ୍କୁ ବଞ୍ଚାଇବେ କିପରି ଏବଂ ଫୋନ୍ ଫାଟିବା ଆଗରୁ ଏଇସବୁ ଜିନିଷ ଗୁଡ଼ିକର ଧ୍ୟାନ ଆପଣ କିପରି ନେବେ। ତ ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ ଏବଂ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ନିଜ ଲୋକଙ୍କ ସହିତ ବି ସେୟାର କରନ୍ତୁ, ସ୍ପେସିଆଲି ସେଇମାନଙ୍କ ସହିତ ସେୟାର କରନ୍ତୁ ଯେଉଁମାନଙ୍କର ଫୋନ୍ ଜଲ୍ଦି ଗରମ ହୁଏ ଏବଂ ଯେଉଁମାନଙ୍କର ଚାର୍ଜର ଜଲ୍ଦି ଗରମ ହେବାର ଆପଣ ଫିଲ୍ କରିଛନ୍ତି, ତାକି ସେମାନେ ମଧ୍ୟ ସତର୍କ ରହିପାରନ୍ତୁ। ତ ନିଜେ ଖୁସିରେ ରହିବା ସହିତ ନିଜ ଫ୍ୟାମିଲି ମେମ୍ବର୍ସ ଏବଂ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଏଇ ଭଲ ନ୍ୟୁଜ୍ଟିକୁ ସେୟାର କରନ୍ତୁ। ଆପଣ ଆମର ଲିଙ୍କଟିକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ ସେୟାର କରିପାରିବେ ଆରାମସେ। ଏବଂ ଯଦି ଆପଣ ଭିଡ଼ିଓଟି ଏଣ୍ଡ ତକ୍ ଏପର୍ଯ୍ୟନ୍ତ ଦେଖି ଆସିଲେଣି, ଦେନ୍ ମୁଁ ଆପଣଙ୍କୁ thank you ମଧ୍ୟ କହିବା ପାଇଁ ଚାହିଁବି। ତା ସହିତ ମୁଁ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଆଉ କିଛି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଡିସ୍କ୍ରିପ୍ସନରେ ଯାଇକି ଆପଣ ଦେଖିପାରିବେ ଏବଂ ଯଦି ଆପଣ ଆମକୁ ଫଲୋ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଡେଫିନେଟଲି ଆପଣ ଆମକୁ ଫେସବୁକ୍ ଏବଂ ଇନଷ୍ଟାରେ ମଧ୍ୟ ଫଲୋ କରିପାରିବେ। ତା ସହିତ ଆପଣ ଟ୍ୱିଟରରେ ମଧ୍ୟ ଆମକୁ ଫଲୋ କରିପାରିବେ। ତ ଠିକ୍ ଅଛି, ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଆମେ କଥା ହେବା ନେକ୍ସଟ ଭିଡ଼ିଓରେ। ବଟ୍ ଆପଣମାନେ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି ଆମର ଚ୍ୟାନେଲ୍, ତାହେଲେ ବେଲ୍ ଆଇକନ୍ ଉପରେ ମଧ୍ୟ କ୍ଲିକ୍ କରିବାକୁ ଭୁଲିବେନି, ତାକି ନେକ୍ସଟ ଯାହା ବି ଇଣ୍ଟରେଷ୍ଟିଂ ଅପଡେଟ୍ ଆସିବ, ଯାହା ବି ଜାଣିବା କଥା ଆସିବ, ସେଇଟା ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଆସିଯିବ ଗୋଟିଏ ନୋଟିଫିକେସନ୍ ମାଧ୍ୟମରେ। ଠିକ୍ ଅଛି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।